ତ ହଠାତ୍ କି ଆଜି କ'ଣ ପାଇଁ ଆମକୁ ମେଡ଼ିକାଲ ଆସିବା ପାଇଁ, ଏବେ ଆଖି ଆଉ ଗାଲର।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ମୁଁ ଏଇଠି କ'ଣ ଖୋଜୁଛି। ମୁଁ ଏଇଠି ମୋ ଚଷମାଟା ଖୋଜୁଛି। ଏଇଠି ଏବେ ରଖିଥିଲି, ତାପରେ ଏବେ ଦେଖନ୍ତୁ ମୋତେ ମିଳୁନି। ମୁଁ ଭାବିଲି ଭିଡ଼ିଓ ଆଜିଠୁ ପୁରା କଣ୍ଟିନ୍ୟୁ ଷ୍ଟାର୍ଟ କରିବି, ଡେଲି ବାଲା ବ୍ଲଗିଂ ମୋର ଯାହା ଥିଲା। ଯେହେତୁ ଟିକେ ମୁହଁଟା ଟିକେ ଭଲ ଦେଖାଯାଉନଥିଲା ନା ଭିଡ଼ିଓ ବନେଇଲା ବେଳେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇବା ପାଇଁ ମାନେ ଭଲ ଲାଗୁନଥିଲା ଟିକେ ଫେସ୍ଟା ଦେଖିବା ପାଇଁ। ତ ଏବେ ଦେଖନ୍ତୁ ଚଷମା ପିନ୍ଧିଦେଲି, ହେଲେ ବି ଟିକେ ଚଷମା ପିନ୍ଧିକି ଚାହୁଁଛି ଟିକେ କରିବା ପାଇଁ। କ'ଣ ପାଇଁ ନା ଆଖିରେ ଟିକେ ଟିକେ ଆଉ 10-20% ଅଛି। ଆଉ ହାତଟା ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଟିକେ ଏଇ ପାଖଟା ଫୁଲିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟା ଭାଙ୍ଗିଥିଲା। ତ ସେଥିପାଇଁ ମୋତେ ଡକ୍ଟର ମନା କରିଛି, ଟିକେ ସେଠି କମ୍ ପ୍ରେସର୍ ପକାଇବା ପାଇଁ କହିଛି। ତ ଆଜି ଦେଖିବା ମେଡ଼ିକାଲ ତ ଆଜି ଅର୍ଜେଣ୍ଟରେ ଯିବାର ଅଛି, କ'ଣ ପାଇଁ କ'ଣ ନାହିଁ ପୁରା ଭିଡ଼ିଓଟା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜି ପୁଣି କ'ଣ ପାଇଁ ଆମେ ମେଡ଼ିକାଲ ଯାଇଥିଲୁ, କ'ଣ ହେଇଥିଲା ଆକ୍ଚୁଆଲି କଥା ପୁରା ଡିଟେଲ୍ସରେ ମୁଁ କହିବି, ତ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ବ୍ରସ୍ କରୁଛି ବାଁ ହାତରେ, ସେପଟେ ଟିକେ ବାହାରକୁ ଅନେଇ ଅନେଇ ବ୍ରସ୍ କରୁଛି, ଆପଣମାନଙ୍କୁ ବି ଦେଖାଇ ଦେଉଛି। ତ ବ୍ରସ୍ କରିସାରିଲା ପରେ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ କଲି। ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦି ସାରିକି ପୁଣି ମେଡ଼ିକାଲ ଯିବା। ମେଡ଼ିକାଲରେ କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ସେଟା ବି ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସରେ, ତ ଚାଲନ୍ତୁ। ଏଇଠି ଦେଖନ୍ତୁ, ମମି ମୋତେ ସବୁଠୁ ହେଲ୍ଦିଏଷ୍ଟ ବ୍ରେକଫାଷ୍ଟ ମୋ ପାଇଁ ରେଡ଼ି କଲାଣି, ଯେଉଁଠି ପଡ଼ିଛି ଚୁଡ଼ା, କଦଳୀ, ଠାକୁରଙ୍କର ଭୋଗ ଦିଆହେଇଥିଲା ଏ କଦଳୀଟା, କଦଳୀ ଆଉ ଏଇଟା ଗୋଟେ ଛେନା ମୁଡ଼କି। ଆପଣମାନେ ଖାଇଛନ୍ତି ନା ନାହିଁ କହିବେ, ଆଉ ଆପଣମାନେ ଛେନା ମୁଡ଼କିକୁ ଯଦି ଆଉ କେଉଁ ନାଁରେ କୁହନ୍ତି ସେଟା ବି କହିବେ। ଆପଣମାନେ ଭାବୁଥିବେ ଏଇଠି ଗୋଟେ ପତ୍ର କ'ଣ ପଡ଼ିଛି, ସେ ପତ୍ରଟା ଆକ୍ଚୁଆଲି ଯେମିତି କହିଲି ଭୋଗ କଦଳୀ, ତ ଭୋଗ କଦଳୀରେ ତୁଳସୀ ତ ନିହାତି ଥିବ ନା, ତ ସେଇ ତୁଳସୀଟା ମମି ଦେଇଛି ମୋତେ। ସବୁଦିନ ଦିଏ ଭାତ ଖାଇଲା ବେଳେ, ଆଗେ ସେଇଟା ଖାଇସାରିଲା ପରେ ମୁଁ ଭାତ ଖାଏ। ଆଜି ଚୁଡ଼ା ଆଗରେ ଭୋଗ ଲାଗିଯାଇଥିଲା ବୋଲି ଆଗେ ଆଜି ଚୁଡ଼ାରେ ଦେଇଦେଇଛି। ତ ଚୁଡ଼ା, କଦଳୀ, କ୍ଷୀର, ଚିନି ଆଉ ଛେନା ମୁଡ଼କି, ସବୁ ଛେନା ଫେନା ଦିଏ, କିନ୍ତୁ ଆଜି ଛେନା ମୁଡ଼କି ମିଠାଟା ଯେହେତୁ ଥିଲା ମିଠା ଦେଲା। ଏଠି ଟିକେ ଏବେ ଲୁଣ ପକେଇଲା, ତ ତାକୁ ଭଲସେ ଚକଟି ଦେଇକି ଖାଇବାରେ ଯେଉଁ ମଜା, ମୋତେ କୁହନ୍ତୁ ଦୋସା ଫୋସା ଇଡ଼ଲି ବରାରେ ମଜା ଅଛି, ବଟ୍ ଚୁଡ଼ା କଦଳୀଟା ବେଷ୍ଟ, ମାନେ ଭଲ ଲାଗେ, ହଁ କି ନାହିଁ କହିବେ ମୋତେ ନିହାତି। ତ ଏଇଠି ଦେଖନ୍ତୁ ମୁଁ ମୋର ଚୁଡ଼ା ବେଲା ଧରିକି ଆସିକି ବସି ପଡ଼ିଲି। ଆଉ ଏଇଟା କ'ଣ ଛଡ଼ଉଛି ଆପଣମାନେ ଭାବୁଥିବେ। ତ ଚୁଡ଼ା କଦଳୀ କ୍ଷୀର ଯଦି ଖାଇବି, ତା ସହିତ ଗୋଟେ ଲଗେଇକି ଖାଇବା ପାଇଁ ଆଇଟମ୍ ମୋତେ ଯାହାହେଲେ ଗୋଟେ ଦରକାର। ତ ମୁଁ ଏଇଟା ଆଣିଥିଲି ସୁଇଟ୍ କର୍ଡ଼, ଫ୍ରିଜ୍ରେ ଥିଲା ଗୋଟେ, ଦେଖିଲି ଆଉ କିଛି। ମମି କହିଲା ମୁଁ ଏ ତରକାରୀ ଫରକାରୀ ଭାତ ତ ବସେଇନି, ତୋତେ ତରକାରୀ କ'ଣ ଦେବି? ତ ମୁଁ ଏଇଟା ଚୁଡ଼ା ବାଁ ହାତରେ ଖାଉଛି କ'ଣ ପାଇଁ ଆପଣମାନେ ଭାବୁଥିବେ, ସେ ଡାହାଣ ହାତଟା ଯେହେତୁ ମୋର ଭାଙ୍ଗିଥିଲା, ତ ସେଥିପାଇଁ ବାଁ ହାତରେ ସବୁ ଜିନିଷ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଖାଇ ଖାଇ ଅଭ୍ୟାସ ହେଇଗଲାଣି, କିଛି ଏମିତି ମାନେ ଡିଫିକଲ୍ଟ ଜିନିଷ ନୁହଁ। ଭାବିବେ ଯଦି ବହୁତ ଡିଫିକଲ୍ଟ, ଯଦି ଏମିତି ନର୍ମାଲି ନେଇଯିବେ କିଛି ବି ମାନେ ଦିକ୍କତ ଆସିବନି। ତ ସେଇଟା ଖାଇକି ଆପଣମାନଙ୍କୁ କହୁଛି ବହୁତ ଟେଷ୍ଟି ହେଇଛି ବୋଲି। ତା ସହିତ ଏଇ ଯେଉଁ କ'ଣ ସେଇଟା ମିଠା ଦହି ଗୋଟେ ଯେଉଁଟା ଖାଉଛି ଲଗେଇକି, ଏପଟୁ ଏଠୁ ଥରେ ସେଠୁ ଥରେ ଖାଉଛି, ଏଇଭଳିଆ ଏନ୍ଜୟ କରନ୍ତି କରେ। ଆପଣମାନେ ବି ଯଦି ଏମିତି ଚୁଡ଼ା କଦଳୀ କ୍ଷୀର ସହିତ କିଛି ବି ଗୋଟେ ଲଗେଇକି ଆଇଟମ୍ ଖୋଜନ୍ତି ନିହାତି ଜଣେଇବେ। ଜେନେରାଲି ଲୋକମାନେ ମିକ୍ସଚର୍ ଆଚାର ଫାଚାର ଖାଆନ୍ତି, ମୋତେ ବି ଆଚାର ବହୁତ ବଢ଼ିଆ ଲାଗେ ଯେ, ବଟ୍ ଖଟା ବଟା ଖାଇପାରିବିନି, ତ ଏଇଟା ଖାଇଦେଲି ଆଉ। ତ ସାଙ୍ଗମାନେ, ଏଇଟା ଥିଲା ମୋର ସ୍ପେଶିଆଲ ଚୁଡ଼ା ଚକଟା। ଆପଣମାନେ ବି ତ ସକାଳେ ଏଗୁଡ଼ା ନିହାତି ଖାଉଥିବେ ନା, ଆଉ କ'ଣ ଖାଆନ୍ତି? ଚାଉମିନ, ମ୍ୟାଗି ଏଗୁଡ଼ା ଖାଆନ୍ତି? ମୁଁ ସେଗୁଡ଼ା ମୁଁ ବି ଖାଏ କେତେବେଳେ କେମିତି। ଏଇଟା ଖାଇସାରିଲା ପରେ ମ୍ୟାଗି ଟିକେ ଖାଇବି, କିନ୍ତୁ ୟାର କମ୍ପାରିଜନ୍ କେହି ନାହିଁ। ଭୋଗ କଦଳୀ ମମି ଚକଟିଥିଲା ବୋଲି ତୁଳସୀ ଟିକେ ପଡ଼ିଛି, କହିଥିଲା ଆଗେ ଖାଇବା ପାଇଁ, ପାଇଲିନି। ତ ଆଜି ଭାବିଛି ଟିକେ ମେଡ଼ିକାଲ ଯିବି, ହାତ ଏକ୍ସରେ କରିଥିଲି, ଏଇଟା ଫୁଲିକି ରହୁଛି କ'ଣ ପାଇଁ ଟିକେ ଦେଖେଇବି। ମାନେ ଦେଖେଇଥିଲି, ଏକ୍ସରେ କରିକି ଆସିଥିଲି, କିନ୍ତୁ ରିପୋର୍ଟ ଦେଖେଇନି। ଅର୍ଥୋପେଡ଼ ମୋର ଆସିବନି, ଅର୍ଥୋପେଡ଼ିକ୍ସ ସେଇଠି ଟିକେ ଦେଖେଇବାର ଅଛି ହାତଟା। ତାପରେ ଏଇ ଗାଲଟା ଯେଉଁଟା ବୋନ୍ସଟା ଯେଉଁଟା ଫ୍ରାକ୍ଚର ହେଇଛି ସେଇଟା ଟିକେ ଦେଖେଇବାର ଅଛି। ମାନେ ଏଇଠୁ ଖାଲି ସ୍କାନ୍ କରିକି ରିପୋର୍ଟ ସେପଟେ ଦେଖେଇବାର ଅଛି, ସେଇଭଳିଆ ଆଉ। ତ ଏଇଠି ଦେଖନ୍ତୁ, ଆସିକି ମେଡ଼ିକାଲରେ ମୋ ଚୁନୁ ପଳେଇ ଆସିଲୁ। ସେଟା ତ ମେଡ଼ିକାଲ ଟିକେଟ୍, ଯାହା ବିନା ଆପଣମାନେ ଦେଖେଇ ପାରିବେ ନାହିଁ। ତ ଆମେ ଚାଲିଲୁ ଦେଖେଇବା ପାଇଁ। ଚାଲନ୍ତୁ ଦେଖିବେ ମେଡ଼ିକାଲରେ କ'ଣ କ'ଣ ଜିନିଷ ଦେଖେଇଲି ଆଉ କ'ଣ ଅସୁବିଧା ହେଲା। ଏମିତି ମାନେ ସବୁ ଜିନିଷ ଆପଣ ଜାଣିବା କଥା କି କେଉଁଠି କେଉଁ ରୁମ୍ରେ କ'ଣ ଅଛି, ତା ଛଡ଼ା ଅସୁବିଧା କେଉଁଠି କ'ଣ ହେଲା, ପୁରା ଭିଡ଼ିଓଟା ଦେଖନ୍ତୁ। ତ ଆମେ ଚୁନୁ ଆଉ ମୁଁ ଚାଲିଲୁ ଯିବା ପାଇଁ।
ଚୁନୁକୁ ମୁଁ ଅଲରେଡ଼ି ଉପରେ କହିଦେଇଥିଲି, ତୁ ଯା ଲାଇନ୍ରେ ଠିଆ ହେଇଥିବୁ। ଏଇ ଯେଉଁ ସିଡ଼ି ଉପରେ ଗୋଟେ ରୁମ୍ ଅଛି ଯେଉଁଠି ଡେଣ୍ଟାଲ, ମୋତେ ଟିକେ ଦାନ୍ତ ବି ଦେଖେଇବାର ଥିଲା ନା, କ'ଣ ପାଇଁ ନା ଦାନ୍ତ ଗୁଡ଼ା ମୋର ଏଇ ଡାହାଣ ସାଇଡ଼୍ ଦାନ୍ତ ଗୁଡ଼ା କିଛି କାମ କରୁନି, ତ ଡେଣ୍ଟାଲରେ ଦେଖେଇବା ପାଇଁ ଥିଲା। ତ ମୁଁ ଏଠି ସିଡ଼ି ଚଢ଼ିକି ଯାଉଛି ଡେଣ୍ଟାଲରେ ଦେଖେଇବି ବୋଲି। ମୁଁ ଚୁନୁକୁ ଅଲରେଡ଼ି କହିଦେଇଥିଲି କି ତୁ ସେଇଠି ଯାଇକି ଲାଇନ୍ କରିକି ଠିଆ ହେଇଥା, ତାକି ବେଶୀ ଲମ୍ବା ଲାଇନ୍ ହେବନି। ମୁଁ ସେଇ ଭିତରେ ଟିକେଟ୍ ଗୋଟେ କରିକି ନେଇକି ଯାଉଛି। ଦେଖିବେ ଏଠି ଚୁନୁ ତାର ଠିଆ ହେଇଥିବ। ମୁଁ ଫାଷ୍ଟରେ କନଫ୍ୟୁଜ୍ ହେଇଥିଲି ଏଇ ସାଇଡ଼୍ ନା ସେଇ ସାଇଡ଼୍, ଦେଖିଲା ବେଳେ ଚୁନୁ ଏଇଠି ଠିଆ ହେଇଛି। ବେଶୀ ଲୋକ ବି ସେମିତି ନଥିଲେ ମେଡ଼ିକାଲରେ। ଆକ୍ଚୁଆଲି ଆପଣ ଯଦି ୱାର୍କିଂ ଡେରେ ଆସିବେ ନା, ଟିକେ କମ୍, ଅପେକ୍ଷାକୃତ ଟିକେ କମ୍ ଲୋକ ଥିବେ, କିନ୍ତୁ ସଣ୍ଡେ ଫଣ୍ଡେରେ ଯଦି ଥିବେ ବେଶୀ ଲୋକ ପାଇବେ ଆପଣ।
ଆଉ 10ଟା ବି ଖାଲି ତୋରି ଚାରି ପାଞ୍ଚଟା କରିଦେବୁ।
ଯା, ଏଇଟା ଧରିକି ଯା, ପୁଣି ମିଶେଇ ଦେବୁ, ସବୁ ଜାଣିପାରିବୁନି।
ଏଇ ଦିଟା, ଏଇଟା କୋଉଠି 15?
ଏଇଟା ବି ନେଇକି ଯା, ଏଇଟା ନେଇକି ଯା।
ଏବେ ତୋର 22 ବର୍ଷ ନା 23 ବର୍ଷ? ମୁଁ ତ ଏଇ ଦିଟା 23ରେ କରୁଛି।
ଓ ଯା, ତୁ ସେଇଟା ନେଇକି ଯା, କିଛି ନାହିଁ। ଏଇଟା ଦେ, ଖାଲି ଏଇ ତଳଟା ଦେ।
15 ନମ୍ବରଟା କୋଉଠି ଅଛି?
ତଳେ ଥିବ, ଯେଉଁ ମେନ୍ଟା ତା ସାଇଡ଼୍ରେ ଆସପାସ, ତା ଏପଟ ସାଇଡ଼୍ ନହେଲେ ସେପଟ ସାଇଡ଼୍ ଯା।
ତ ଏଇଠି ଦେଖନ୍ତୁ, ଚୁନୁକୁ ତଳେ ୱେଟ୍ କରିକି ଆସିଥିଲି। ମୁଁ ଆକ୍ଚୁଆଲି ସବୁ ସେକ୍ସନ୍ ପାଇଁ ଗୋଟେ ଗୋଟେ ଟିକେଟ୍ କରିଦେଇଥିଲି, ଯେମିତିକି ନାକ ପାଇଁ ଗୋଟେ, ସ୍କାନ୍ ପାଇଁ ଗୋଟେ, ଏକ୍ସରେ ପାଇଁ ଗୋଟେ, ଯେଉଁଟାକି ମୋତେ ହେଲ୍ପ ହେବ, ମାନେ ତାକି ମୁଁ ଜଲ୍ଦି ଜଲ୍ଦି ଜିନିଷ କରିକି ଦେଖେଇ ପାରିବି। ତାପରେ ଏଇଠି ସବୁ ସାରିକି ବାହାରିଥିଲି ସିଟି ସ୍କାନ୍ ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ସିଟି ସ୍କାନ୍, ମାନେ ଟିକେ ଫେସ୍ର ଟିକେ ସିଟି ସ୍କାନ୍ କରିବି ବୋଲି ଆସିଛି। ଏବେ ଯାଉଛୁ, ଏଇଠି ତ ହେବନି, ଆଉ ଗୋଟେ ଇଏକୁ ଯିବା ପାଇଁ ପଡ଼ିବ। ତ ଯାଉଛୁ ଏଇ ଗାଲଟାର ପ୍ରେଜେଣ୍ଟ କଣ୍ଡିସନ୍ ଏବେ ଦେଖିବା ପାଇଁ। ତ ଏବେ ଯାଉଛୁ। ଦେଖନ୍ତୁ, ଏଇଟା ତ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କେଉଁଝର, ଆପଣ ଜାଣିପାରୁଥିବେ। ତ ହଠାତ୍ କି ଆଜି କ'ଣ ପାଇଁ ଆମକୁ ମେଡ଼ିକାଲ ଆସିବା ପାଇଁ ପଡ଼ିଲା, ଏବେ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ କ'ଣ ନାହିଁ ମୋର, ମାନେ ଏବେ ଆଖି ଆଉ ଗାଲର ଅବସ୍ଥା କ'ଣ ଅଛି କ'ଣ ନାହିଁ, ସେଇଟା ପୁରା ଯାହାହେଲେ ବି ଗୋଟେ ରିପୋର୍ଟ ରଖିବା ଦରକାର ନା, ମାନେ କ'ଣ ଇମ୍ପ୍ରୁଭମେଣ୍ଟ ହେଲା କ'ଣ ନାହିଁ ସବୁ ଦେଖିବା ପାଇଁ ପଡ଼ିବ ନା, ମାନେ ମେଡ଼ିସିନ ଠିକ୍ କାମ କରୁଛି ନା ନାହିଁ, ଏଇଟା ଧୀରେ ଧୀରେ କମୁଛି ନା ନାହିଁ, ସବୁ ଜିନିଷ। ତ ଏଇ ମେଡ଼ିକାଲ ଆସିବାର ରିଜନ୍ ଏଇଟା। ଦେଖନ୍ତୁ, ଏଇଠି କେତେ ଯିବା ଆସିବା କରିବା ପାଇଁ ପଡ଼ୁଛି, ମାନେ ଆଜି ଗୋଟେ କାମ, କାଲି ଗୋଟେ କାମ, କାଲି ଗୋଟେ। ମୋର ମେଞ୍ଚେ ଗୁଡ଼େ ମାନେ ପେପର ହେଇସାରିଲାଣି, ଆପଣଙ୍କୁ ଦେଖେଇଦେବି ଘରେ ଗଲେ। 6ଟା 7ଟା ଏମିତି ଟିକେଟ୍ କରିଛି, ତାମାନେ 6 ଦିନ 7 ଦିନର କାମ। ତ ଘରୁ 6 ଦିନ 7 ଦିନ ତ ଯାଇ ହେବନି ଟାଟା ହସ୍ପିଟାଲ, ତ ସିଟି ସ୍କାନ୍, ତ ସେଥିପାଇଁ ଏବେ ଯାଉଛି। ତ ମୁଁ ସେଇଠି ପହଞ୍ଚିଯାଏ, ଆପଣଙ୍କ ସହିତ କଥା ହେବି। ଓକେ। ତ ଏବେ ମୁଁ ଠିଆ ହେଇଛି ଆସିକି, ପାପା ଆସିବେ, ପାପା ଆସିଲେ ପାପାଙ୍କ ସହିତ ପଳେଇବି। ସିଟି ସ୍କାନ୍ ହେଇଗଲା, କିନ୍ତୁ ରିପୋର୍ଟ ଆସିନି। ରିପୋର୍ଟଟା ମେ ବି 6ଟା 6:30 ବେଳେ ଆସିବ ବୋଲି କହୁଥିଲା। ତ ଦେଖିବା, ଆଉଥରେ 6:30 ବେଳେ ପାପା ଏଠୁ ଯେତେବେଳେ ଅଫିସରୁ ଯିବେ ନେଇଯିବେ ଆଉ। କିନ୍ତୁ ରିପୋର୍ଟ ନେଇକି ଦେଖେଇବି ଯାଜପୁରରେ, ଯାଜପୁର ରୋଡ଼, ମାନେ ଆମର ଯେଉଁ ଟାଟା ହସ୍ପିଟାଲ, ସେଇଠି ରିପୋର୍ଟ ଦେଖେଇବି। ଏଠି ଖାଲି ସ୍କାନ୍ ଫାନ୍ କରିଦେଲି, ଯେହେତୁ ସେଇଠି ଟାଇମ୍ ବେଶୀ ଲାଗିଥାନ୍ତା, ମାନେ ଯିବା ପାଇଁ ବି ପଡ଼ିଥାନ୍ତା, ତ ସେଥିପାଇଁ ଏଠି କରି କୁରାକି ପଳେଇଲି। ଦେଖିବା ବାପା ଆସନ୍ତୁ, ଯିବି। ହେଲାଣି ଗୋଟେ ପରେ ହେଲାଣି। ଭଲ ଲାଗୁନି। ତ କେତେ ଟିକେ ବରା ନେଇକି ଯାଉଛି ବହୁତ ଟାଇମ୍ରୁ। ଆକ୍ଚୁଆଲି ମୋର ଏବେ ରିସେଣ୍ଟ କରେଣ୍ଟ ଫେଭରେଟ୍ ମୋର ବରା ହେଇଯାଇଛି। ତ ଗଲାବେଳେ ଘରେ ଟିକେ ବରା ଖାଇଦେବା, ତାପରେ ଭାତ ଭାତ ପରେ ଖାଇବା। ଟିକେ ବରା ମୋର ଏବେ କରେଣ୍ଟ ଫେଭରେଟ୍। ଯେହେତୁ ବାପା ଆସିନାହାନ୍ତି, ମୁଁ ତାଙ୍କୁ କହିଲି ପଳେଇ ଆସ, ଏଇ ମେଡ଼ିସିନ ଷ୍ଟୋର୍ ଆଗକୁ ପଳେଇ ଆସ, ଏଇଠି ଠିଆ ହେଇଛି ତ। ଆଉ ଏଠି ଠିଆ ହେଇଛି, ରୋଡ଼ଟା ବି ପାଖଟା, ଆମ ଘରଟା ବି ପାଖଟା ହିଁ, ତ ପଳେଇବୁ। ଆଉ ଦେଖନ୍ତୁ, ମୋ ଆଖିଟା ପୁରା ପ୍ରାୟ ଠିକ୍ ହେଇଗଲାଣି, ଆଉ ବହୁତ କମ୍ ଅଛି, ବହୁତ କମ୍, ମତଲବ ନା କେ ବରାବର ଅଛି ଆଉ।
ଲୁଣ ପଡ଼ିନଥିବ, ପକେଇବୁ।
ପଡ଼ିଛି, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଆମର ହେଇଛି ବରା ତରକାରୀ। ମମି ଏଇଟା ଭାତଟା ସୁତୁରି ବରା। ସୁତୁରି ମାନେ କ'ଣ?
ସୁତୁରି ଗୋଟେ ଇଏ ଆଉ।
ସୁତୁରି।
ଏଠିକାର ଗୋଟେ ସୁତୁରି ଜିନିଷ ସହିତ ବରା ତିଆରି ହୁଏ।
ସୁତୁରି, ଏଥିରେ ସୁତୁରି ବରା ତରକାରୀ ଏଇଟା ମିଶେଇ ଦେଇଛି। ଏଇଟା ହେଲା ଶାଗ। କି ଶାଗ?
ପାଳଙ୍ଗ।
ପାଳଙ୍ଗ ଶାଗ। ଏଇଟା ହେଲା ସେ ସୁତୁରି ବରା ଏଇଟା।
ଯେମିତି ପକୁଡ଼ି ବରା, ବିରି ବରା, ସେମିତି ସୁତୁରି।
ଏଇଟା ମମି ଘରେ ବନେଇଛି ସୁତୁରି ବରା। ଆପଣମାନେ କେଉଁଥିରେ ବରା ବନାନ୍ତି? ବହୁତ ପ୍ରକାର ବରା ହୁଏ ନା ନାଇଁ? ନଡ଼ିଆ ବରା ହୁଏ, ବୁଟ ବରା ହୁଏ, ସୁତୁରି ବରା ହୁଏ, ନର୍ମାଲ ବିରି ବରା ହୁଏ। ଆପଣମାନେ ସୁତୁରି ବରା ଖାଇଛନ୍ତି ନା ନାଇଁ, ମୋତେ ଜଣେଇବେ ତ। ତା ସହିତ ଏଇଟା କ'ଣ ଜାଣିଛନ୍ତି ଯଦି କମେଣ୍ଟରେ କହିବେ। ଏଇଟା କ'ଣ ମମି? ଏଇଟା କ'ଣ ଜାଣିଛନ୍ତି ଯଦି ମୋତେ ଜଣେଇବେ, ହେଲା। ଓ ଭାଇ, ପଡ଼ିଯାଇଥାନ୍ତା। ପୁରା କ୍ରଞ୍ଚି। ତାପରେ ଏଇଟା ଅଛି ବିଲାତି ଚଟଣି, ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ବଢ଼ିଆ ଲାଗୁଛି। ଆଉ ମୁଁ ଟିକେ ଏଇଠି ବରା ତରକାରୀ ରଖିଛି ବଞ୍ଚେଇକି। ମମି ଟିକେ ରାଗ କରିଦେଇଛୁ। ମମିକୁ କହିଲି ମୁଢ଼ି ସହିତ ଖାଇବି, ମୁଢ଼ି ସହିତ ଖାଇବି ବୋଲି ରଖିଛି। ଯାହାହେଲେ ବି ମୁଢ଼ି ତରକାରୀଟା ଟିକେ ବେଶୀ ଭଲ ଲାଗେ ସବୁ ଭାତ ଅପେକ୍ଷା, ନା ମମି?
ମସଲା ତରକାରୀଟା ଟିକେ ଭଲ ଲାଗେ। ମସଲା, ପକୁଡ଼ି, ବରା, ଏଇ ତରକାରୀଟା ଭଲ ଲାଗେ।
ମୁଢ଼ି ସହିତ ଟିକେ ଭଲ ଲାଗେ। ତ ଏଇନା 2:30 ପାଖାପାଖି ହେବ, ମୁଁ ଗାଧେଇକି ଆସିଲି ଜଷ୍ଟ।
ମଟନ୍ ଚିକେନ୍ ସହିତ ସେଟା ତ ଅଲଗା।
ହଁ।
ସାଧା ଉପରେ ଗଲେ ଏଇ ତରକାରୀରେ ଭଲ ଲାଗେ।
କ'ଣ ମମି, 2ଟା ବେଳୁ ଚାହା ଛାଡ଼ିଲୁଣି?
ଏଇଟା ଜେଜେ ପିଇବେ, ଜେଜେ, ଜେଜି।
ଓହୋ, 2:30 ବେଳୁ ନା? ମୋତେ ଖାଇତେ ଦେଇ ସାରିକି ଆଗେ ତାଙ୍କୁ ଦେଇଦେବୁ ଏଇନା। ଜିଜିର ଫେର ହେଇ ବସେଇବୁ ଏଇନା ତାର ବିନା ଚିନି।
ନା, ଏଇଟା ଜେଜେର।
ଓହୋ, ଜେଜେର ଚିନି ପଡ଼ିବ।
ହଁ, ସେଟା ଜେଜେର।
ଜିଜିର ବିନା ଚିନି, ଜେଜେର ଚିନି। ତୁ ଏଇନା ଖାଇସାରିଲୁ, ଯିବୁ ଲୁଗା ଶୁଖେଇବୁ, ଏକା ସହିତ ଯିବା ଛାତ ଉପରକୁ। ମୁଁ ଖାଇସାରେ, ହେଲା। ହଉ, ଜେଜେକୁ ଦବ ଚା।
କ'ଣ ଦେଖେଇଲୁ କି ମେଡ଼ିକାଲରେ?
ଏଇ ହାତଟା ଆଉ ଏଇ ଯୋଉ ଇଏଟା।
ସେଇଟା କ'ଣ କହିଲେ?
ସେ କହିଲା ଏଇଟା ଖାଲି ଇଏ କଲା, ସ୍କାନ୍ କଲା, ସେ ରିପୋର୍ଟ ଆସିନି। କିନ୍ତୁ ସେ କହିଲା ଏଇଟା ଆହୁରି ଲାଗିବ ବୋଲି 2 ମାସ କେତେ।
ଆଉ ଏଇଟା ହାତଟା?
ଏଇଟା କହିଲା, ଏଇଟା ବି ତମେ କାହିଁ ଖୋଲୁଥିଲ ମୋତେ କହିଲା। କହିଲା ଏଇଟା 45 ଦିନରେ ଖୋଲିବା କଥା। ଏଇଟା ଫୁଲୁଛି ନା, ଏଇଟା ଦେଖ ଫୁଲିଛି, ଦେଖାଯାଉଛି?
ଏଇଟା?
ହଁ, ସେଇଟା। ଏଇଟା ବାପା କହିଲେ ଖୋଲିଦେ ବୋଲି।
ଖୋଲିଦେଲୁ କ'ଣ ପାଇଁ?
ପିଇଦା ଚା ନା ସୁଡ଼ୁ ସୁଡ଼ୁ। ଆ ଉଫ୍, ମୋ ଜିଜେ ଏମିତି ଚାହା ପିଇବ ମମି, ତତେ ଏମିତି ଲାଗିବ ସେ ଅମୃତ ପିଉଛି କି। ଆଉ ଜେଜେ ତୋର ଚାହା, ଜେଜେ ତୋର ଚାହାଟା ଫେଭରେଟ୍ ନା?
ପାଟିରେ ପୁରେଇଛି କ'ଣ ପାଇଁ?
ସତ କହ, ବହୁତ ଫେଭରେଟ୍। ୟାକୁ ଦେଖନ୍ତୁ, ୟାକୁ ଦେଖନ୍ତୁ ସାଙ୍ଗମାନେ। ମୁଁ ଛାତ ଉପରକୁ ଯାଉଛି, ଆଖିରେ ଡ୍ରପ୍ ପକେଇବି। ମମି ଛାତରେ ଅଛି, ଆଖିରେ ଡ୍ରପ୍ ପକେଇବି। ଏଇଟା ବଡି ଲୋସନ୍ ନେଇକି ଯାଉଛି। ଇଏ ଦେଖନ୍ତୁ କେମିତି ଆସୁଛି, ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ, ଚାଲିଲା, ଇଏ ବି ଚାଲିଲା ଆଗେ ଆଗେ। ଚାଲନ୍ତୁ ଯାଇକି ଦେଖିବା ମମି ଛାତ ଉପରେ କ'ଣ କରୁଛି। ସେ ଆଗେ ଆଗେ ଦୌଡ଼ୁଛି। ଏଇ ମମି, ମମି ଶୋଇ ପଡ଼ିଛି ଖରାରେ, ପୁରା ନିଦରେ ଶୋଇ ପଡ଼ିଛି। ଘୁଙ୍ଗୁଡ଼ି ମାରିଲାଣି ମମି। ତୁ ଖରାରେ ଶୋଇଛୁ। ସୁବିକୁ ଦେଖ ମମି କ'ଣ ଡୁଙ୍ଗୁଛି ହେଇଆଡ଼େ, ହେଠି ହେଠି।
ଏଇ ଆଇଆଡ଼େ।
ସେଠି ବା କିଏ ଗୋଟେ ଭୁକିଦେଲା, ସେଟାକୁ ଦେଖିକି ଡୁଙ୍ଗୁଛି। ବଡି ଲୋସନ୍ ଲଗେଇବୁ ନା?
ଅଣ୍ଟାଟା କ'ଣ ହେଇଗଲା?
ତୁ ତ କ'ଣ ଦରକାର ଥିଲା ତୋତେ ଏଠି ଶୋଇବା? ଖରାଟା ସିଧା ଆଖିରେ ପଡ଼ିଲା। ଏପଟେ ଯାଇ କାହାକୁ ଭୁକିଲାଣି ସେ।
ପଣାଣୁ ନଉ ନଉ ପଡ଼ିଛି।
ରହ, ଏଇଟା ଚାପୁଛୁ କେମିତି ଗାଲଟା?
ହଁ।
ହୁଁ।
ଆଠ।
ହଁ।
ବେଶୀ ପକେଇବୁନି। ହଁ, ରହ ଟିକେ, ଟିକେ ଇଏ ହେଇଯାଉ, ଛାଡ଼।
ସେଇଟା ଗୋଟେ ଡ୍ରପ୍ସ ପକାଇ ସାରିଲା ପରେ ଏଇଟା ମୋର ଆଉ ଗୋଟେ ଡ୍ରପ୍, ଯେଉଁଟାକି ମମି ପକାଇବ।
ତେଲ ମସଲା ପୁରା କମେଇଦେ, ଥଣ୍ଡା ଧରି ତ ସେଇଥିପାଇଁ କହୁନି।
ମମି ଏଇଠି ବସିକି ମୋ ମୁଣ୍ଡ ସଲସଲ କରିକି ଦେଖୁଛି, ଯେଉଁ ପାଖଟା ମୋର ବାଜିଥିଲା କିଛି ଚିହ୍ନ ଫିହ୍ନ ଅଛି କି ନାହିଁ। ସେ ସାଇଡ଼୍ଟା ବି ବାଜିଥିଲା ନା। ତ ଏଇଠି ମମି ପକାଉଛି ଡ୍ରପ୍। ଗୋଟେ ଡ୍ରପ୍ ପକାଇ ସାରିଲା, ଏଇଟା ଆଉ ଗୋଟେ।
ଗାଧୁଆ ପାଧୁଆ ନାହିଁ।
ସବୁଦିନ ଗାଧଉଛି, କହିଲା ଗାଧୁଆ ପାଧୁଆ ନାହିଁ।
ତାପରେ ମେଡ଼ିସିନ ଫେଡ଼ିସିନ ଗୁଡ଼ା ଖାଇଛୁ ଏତକ।
ଏଠି ଦେଖ, ଏଠିକି ଦେଖ।
ମେଡ଼ିସିନ ଫେଡ଼ିସିନ ଗୁଡ଼ା ଏତକ ଖାଇଛୁ।
ମୋତେ ଗୋଟେ ଜିନିଷ ଦେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଜିନିଷ ଦେଉଛି। ଏଇ କାଢ଼ିଲା ଟ୍ୟାବଲେଟ୍।
ହୁଁ।
କି ଟ୍ୟାବଲେଟ୍ ମମି ଏଇଟା?
ଏଇ କ୍ୟାଲସିୟମ୍।
ଏଠୁ ଗୋଟେ ଦେବି, ଗୋଟେ କାଢ଼ିକି ଦଉନୁ ହାତରେ ନେଇକିନା।
ହୁଁ।
ଏଠୁ ଏଇ ପ୍ୟାକେଟ୍ ଦେ, ପ୍ୟାକେଟ୍ଟା ମୁଁ ତାକୁ ଦେଇଦେଇକି ଆସିବି।
ହୁଁ।
ତୁ ଖାଇଛୁ ନା?
ହୁଁ।
ଚୁନୁର ଗୋଟେ, ମମିର ଗୋଟେ, ଆଉ ମୋର ଟ୍ୟାବଲେଟ୍ ଏଇଠି ଅଛି। ମୁଁ ଆସେ। ଏଇଟା ଚୁନୁ ଯାଇଛି ଛାତ ଉପରକୁ ଶୋଇବା ପାଇଁ। ଏଇଟା ଚୁନୁକୁ ଚାଲନ୍ତୁ ଦେଇଦେଇକି ଆସିବା, ତାପରେ ମୁଁ ମୋର ଖାଇବି। ତୁ ଖାଇସାରିଛୁ?
ହୁଁ।
ହଉ ଚାଲ। ତ ସାଙ୍ଗମାନେ, ରାତି ଆସିକି 11 ପାଖାପାଖି ହେଲାଣି। ସେମାନେ ଶୋଇବେଣି ବୋଧେ, ଚାଲନ୍ତୁ ଦେଖିବା। ଚୁନୁ, ନେ ଏଇ ଟ୍ୟାବଲେଟ୍ଟା ଗୋଟେ ଖାଇଦେଇକି ଦେ, ନେ।
ଦେ। ହଁ, ଏଇ ମେଡ଼ିସିନ ହିଁ କାଲି ଅଧା ଛିଡ଼େଇଥିଲି।
ଯା, ଗୁଡ୍ ନାଇଟ୍। ମମି ବି ତା ଟ୍ୟାବଲେଟ୍ ଖାଇ ଦେଇଛି। ମୋ ମୁହଁଟା ଟିକେ ଆପଣଙ୍କୁ ଅଜୀବ ଦେଖାଯାଉଥିବ, ସେଥିପାଇଁ ମୁଁ ଏତେ ଦିନ ଭିଡ଼ିଓ ଆଣୁନଥିଲି। ତ ଟ୍ୟାବଲେଟ୍ ଖାଇସାରିଲାଣି ସେ। ଏଇଟା ଆକ୍ଚୁଆଲି କ୍ୟାଲସିୟମ୍ ଟ୍ୟାବଲେଟ୍ଟା। କ୍ୟାଲସିୟମ୍ ଥିଲା, ଏମିତି ସିଚୁଏସନ୍ ଥିଲା ଦିନକୁ ମୁଁ 14ଟା 15ଟା ମେଡ଼ିସିନ୍ ଖାଉଥିଲି ଗୋଟେ ଟାଇମ୍ରେ, କିନ୍ତୁ ଏବେ ପୁରା କମିଯାଇଛି। ଏବେ ଖାଲି ଗୋଟେ କ୍ୟାଲସିୟମ୍ ମଲ୍ଟିଭିଟାମିନ୍ ମିକ୍ସ, ମୁଁ ବି ସେଇଟା ଖାଉଛି, ବଟ୍ ସେଇଟା ଟିକେ ଏକ୍ସପେନ୍ସିଭ୍। ମୋଟା ଟିକେ ମାନେ ବେଶୀ ଦାମିକିଆଟା, ମାନେ ବେଶୀ ପାୱାର ବାଲାଟା। ଓ ମମି ଆଉ ଚୁନୁର ଟିକେ କମ୍ ଆଉ।
ତ ଏଇଠି ଦେଖନ୍ତୁ, ଆମେ ଶୋଇବା ଟାଇମ୍ ହେଇଗଲାଣି। ମମି ଅଲରେଡ଼ି ରେଡ଼ି ଥିଲା ଶୋଇବା ପାଇଁ, ତା ସ୍ୱେଟର୍ ଗୋଟେ ଚେଞ୍ଜ କରିଦେଇଥିଲା। ମୁଁ ତାକୁ କହିଲି ଦେ ଟିକେ ଆଖିରେ ଡ୍ରପ୍ ପକାଇଦେ। ଆଖିରେ ବି ରାତିରେ ବି ଶୋଇଲା ବେଳେ ଦୁଇ ଡ୍ରପ୍, ଦୁଇଟା ଯାକ ଡ୍ରପ୍ ପକାଏ। ସେଇ ଡ୍ରପ୍ ଗୁଡ଼ା ଦିନକୁ 5 ଥର କି 6 ଥର ପକାଏ, 4-5 ଘଣ୍ଟା ଗ୍ୟାପ୍ରେ। ତ ଏଇଟା ଦେଖନ୍ତୁ, ମାନେ ଆଖିରେ ଆଡ଼ଜଷ୍ଟ କରିବା ପାଇଁ ବି ପଡ଼େ ନା, ଦୁଇ ଦୁଇ ଡ୍ରପ୍ ପଡ଼ିବ ଗୋଟେ ଆଖିରେ, ଯେମିତି ବୋହି ନଯିବ। ବୋହି ଗଲେ ବି ସେମିତି କିଛି ନାହିଁ। ଦେଖନ୍ତୁ, ବୋହିଗଲା ବୋଲି ମମିର କାନିରେ ପୋଛି ଦେଉଥିଲି। ଯେଉଁଟା ବେଶୀ ପକେଇଦିଏ ବେଳେବେଳେ ବୋହିଯାଏ, ତ ସେଇଟାକୁ ସେମିତି ମାନେ ରଖିବା ପାଇଁ ପଡ଼େ, ପୁରା ଉପରକୁ ଅନେଇକି ଆଡ଼େ ସିଆଡ଼େ ଡୋଳା ସବୁ ବୁଲିକି କରିବା ପାଇଁ ପଡ଼େ। ଆଖିଟା କିନ୍ତୁ ଢେର କମିଗଲାଣି ଡ୍ରପ୍ ପାଇଁ, ବହୁତ ମାନେ ଫାଇଦା ହେଲା ଡ୍ରପ୍ ଗୁଡ଼ା। ନହେଲେ ମୋ ଆଖିଟା ଯେମିତି ହେଇଥିଲା ପୁରା ମାନେ ପୁରା ବ୍ଲଡ଼ ପୁରା କ୍ଲଟ୍ ହେଇଗଲା ଭଳିଆ। ମୋତେ ନିଜକୁ ଡର ଲାଗୁନଥିଲା, ବଟ୍ ଯିଏ ଦେଖୁଥିଲା ସିଏ ପୁରା ଡରି ଯାଉଥିଲା। ତ ମୋତେ କିନ୍ତୁ କିଛି ଲାଗୁନଥିଲା, ଦେଖି ଦେଖି ହ୍ୟାବିଟ୍ ହେଇଥିଲା। ତା ଛଡ଼ା ନିଜ ମୁହଁଟାକୁ କ'ଣ ଡରିବି, ସେୟା ଭାବିକି ଡରୁ ନଥିଲି। ଏଇଠି ଦେଖନ୍ତୁ, ଆଖି ବନ୍ଦ କରିକି ବସିଛି। ତାପରେ ମମି ନା ମୋ ମୋବାଇଲ ପକେଇ ଦେଇଥାନ୍ତା, ମୁଁ ସେଥିପାଇଁ ମୋବାଇଲ ନେଇ ଆସିଲି, ମାନେ ଭୁଲରେ ହାତଟା ତାର ବାଜି ଯାଇଥାନ୍ତା। ଆପଣଙ୍କୁ ଦେଖାଉଛି ମୋର ଗୋଟେ ୟୁନିକ୍ ଷ୍ଟାଇଲରେ ମେଡ଼ିସିନ ଖାଇବାର ତରିକା। ୟୁନିକ୍ ନାହିଁ, ବହୁତ ଜଣ ଏମିତି ବି ଖାଆନ୍ତି। ଦେଖନ୍ତୁ ଆପଣମାନେ, କିଏ ଆଗେ ପାଣି ପିଇକି ତାପରେ ବଟିକା ନେଇକି ତଣ୍ଟି ପାଖରେ ଛାଡ଼େ, ବଟ୍ ମୁଁ ଦେଖନ୍ତୁ ଆଗେ ପାଣିଟା ପିଇଦେଲି, ପୁରା ପିଇ ସାରିଦେଲି। ତାପରେ ଏଇଟା ମୋର ସେ ଯେଉଁ ବଟିକା ଟ୍ୟାବଲେଟ୍ଟା ଯେଉଁଟା କହୁଥିଲି, ଯେଉଁ କ୍ୟାଲସିୟମର ଭଲ ପାୱାର ବାଲାଟା, ବହୁତ ବଢ଼ିଆ ଏକ୍ସପେନ୍ସିଭ୍ ମେଡ଼ିସିନଟା, ପୁରା ବଢ଼ିଆ କାମ ଦେଉଛି। ନହେଲେ ଏତେ ଫୁଲିଥିଲା ଗାଲଟା, ଏତେ ଜଲ୍ଦି ଠିକ୍ ଥୋଡ଼ି ହେଇଥାନ୍ତା। ମମି ଏଇଠି ତାର ଖୋଜୁଛି ଆଉ କ'ଣ ପିନ୍ଧିବି, ଶୀତ ଏତେ ଜୋର ହେଉଛି, ସେ ତାର ଖୋଜୁଛି କବର୍ଡ଼ ଗୋଟେ ପରେ ଗୋଟେ। ଦେଖନ୍ତୁ, ଟ୍ୟାବଲେଟ୍ଟା ମୁଁ ପାଟିରେ ପୂରେଇ ଦେଲି। ତ ୟାକୁ ପୂରେଇକିନା ରଖିବି, ସେ ମୁଁ ଆପେ ଆପେ ମେଲ୍ଟ ହେଇଯିବ ପାଟିରେ। ମୋତେ ସେମିତି କିଛି ମାନେ ଖରାପ ଲାଗେନି। ବହୁତ ଜଣଙ୍କୁ ଟ୍ୟାବଲେଟ୍ର ସ୍ମେଲ୍ ହିଁ ଖରାପ ଲାଗେ। ତାପରେ ଦେଖନ୍ତୁ, ଟିକେ ମେଲ୍ଟ ହେଇଗଲା ପରେ ମୁଁ ଆରାମସେ ପାଣି ପିଇକି ଢୁକିଦେଲି, ସରିଲା। ମାନେ ଏକାଥରେ ଏତେ ବି କିଏ ଝଞ୍ଝଟ କରିବ, ତଣ୍ଟିରେ ନେଇକି ଛାଡ଼ିବୁ, ସେ ତଣ୍ଟିରୁ ଗିଳି ହେଉନଥିବ। ବଡ଼ ଟ୍ୟାବଲେଟ୍ ଗୁଡ଼ା, ମାନେ ଯେତିକି ଦେଖାଯାଉଛି ତାଠୁ ବହୁତ ବଡ଼ ବଡ଼ ଲମ୍ବା ଲମ୍ବା ଟ୍ୟାବଲେଟ୍ ସବୁ। ତ ସେଥିପାଇଁ ମୁଁ ସେମିତି ଖାଇଦିଏ, ମୋତେ କିଛି ଲାଗେନି ବି। ତ ଏଇଟା ଦେଖନ୍ତୁ, ମେଡ଼ିସିନ ଖାଇସାରିଲି, ଆପଣମାନଙ୍କୁ ବାଏ କହୁଛି। ଆପଣମାନେ ବି ଯାଆନ୍ତୁ ଶୋଇବେ, ମୋର ବି ରାତି ହେଲାଣି, ଯାଉଛି ଶୋଇବି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ଆଉ ଏବେଠୁ ପୁରା ଡେଲି ବ୍ଲଗ୍ ଆଣିବି, ଜମା ବି ମିସ୍ କରିବେନି। କ'ଣ ହେଉଛି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। Thank you.